ଭଦ୍ରକ ଜିଲ୍ଲା ବାଣିତିଆ ପଞ୍ଚାୟତ ନାଲଗରାଠାରେ ସାର୍ବଜନୀନ କପିଳମୁନି ମକର ମହୋତ୍ସବ ପାଇଁ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହୋଇଛି। ଏହି ମେଳା ଏଠାରେ 7 ଦିନ ବ୍ୟାପୀ ପାଳନ କରାଯିବ। ନବମ ବାର୍ଷିକ ମେଳା ପାଇଁ କପିଳମୁନି ଆଶ୍ରମ ପଡ଼ିଆକୁ ଆକର୍ଷଣୀୟ ତୋରଣ ଓ ଆଲୋକମାଳାରେ ସଜାଯାଇଥିବା ବେଳେ ପ୍ରତ୍ୟେକ ସନ୍ଧ୍ୟାରେ ସଭା, ପ୍ରତିଭା ସମ୍ବର୍ଦ୍ଧନା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ଏହି ମେଳା ପାଇଁ କପିଳମୁନି ଠାକୁରଙ୍କ ସମେତ ବିଭିନ୍ନ ପୌରାଣିକ କଥାବସ୍ତୁକୁ ନେଇ ପାର୍ଶ୍ୱ ଦେବାଦେବୀ ଓ ମୁନିଋଷି ଶୋଭା ପାଉଛନ୍ତି। ଆୟୋଜିତ ସଭାକୁ ଶଙ୍କର୍ଷଣ ଜେନା ସଂଯୋଜନା କରିଥିଲେ। ନରେନ୍ଦ୍ର ଚୌଧୁରୀଙ୍କ ସଭାପତିତ୍ୱରେ ଜିଲ୍ଲା ପରିଷଦ ସଭ୍ୟା ପ୍ରତିମା ଜେନା, ଶିକ୍ଷାବିତ୍ ସମୀର କୁମାର ଚୌଧୁରୀ, ପ୍ରଧାନ ଶିକ୍ଷକ ରତିକାନ୍ତ ବେହେରା, ସମାଜସେବୀ ନବକିଶୋର ପଣ୍ଡା, ଶିକ୍ଷକ ସୁଦର୍ଶନ ପାଢ଼ୀ, ମୁଖ୍ୟ ଉଦ୍ୟୋକ୍ତା ସାବିତ୍ରୀ ମାଝୀ, ଇଞ୍ଜିନିୟର ଚକ୍ରଧର ଜେନା, ସାହିତ୍ୟିକ ହରିହର ପାଣିଗ୍ରାହୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଗୁରୁ ରାଜେଶ ରଥଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶେଷରେ ଭଜନ ପରିବେଷଣ କରାଯାଇଥିଲା। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।